ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୁଁ ଲଞ୍ଚରେ କ'ଣ ଖାଏ। ସୋ ଯେହେତୁ ମୋର ଟିକେ ଅଧିକା ୱେଟ୍ ଲସ୍ ହେଇଯାଇଛି, ସୋ ସେଥିପାଇଁ ଏବେ ମୁଁ ରାଇସ୍ ଖାଉଛି ଲଞ୍ଚରେ। ତ ଦେଖିପାରୁଥିବେ, ଆଜି ମୋ ମା ବନେଇଛନ୍ତି ଖାଇବା, I mean ମୋ ଶାଶୁ ବନେଇଛନ୍ତି। ସିଏ ବନେଇଛନ୍ତି ରାଇସ୍। ଏଇଠି ଦେଖିପାରୁଥିବେ ଡାଲି ଅଛି। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା, ତା ଭିତରେ କ'ଣ ପଡ଼ିଛି ଦେଖନ୍ତୁ, ଆମ୍ବୁଲ। ସୋ I love ଖଟା, ମୋତେ ଆମ୍ବୁଲ ବହୁତ ଭଲ ଲାଗେ ଖଟା ଖାଇବା ପାଇଁ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆଳୁ ତରକାରୀ। ଆଳୁ ମାନେ ଏଇଟା ଖାଲି ଆଳୁ ନୁହଁ, ଏଇଟା ହେଲା ଆଳୁ ଆଉ ଆଚାର ତାଟିଆ ବସା, ଯେଉଁଟାକି ମୋ ହଜବେଣ୍ଡଙ୍କର ବହୁତ ଫେଭରାଇଟ୍ ଆଉ ଯେଉଁଟାକି ମୋତେ ବି ବହୁତ ଭଲ ଲାଗେ। ମାଆଙ୍କର ସ୍ପେଶାଲି। ଏଥିରେ ବହୁତ ସାରା ପଡ଼ିଛି ଆଇଟମ୍ସ, ବଟ୍ ମୋତେ ଜଣା ନାହିଁ କ'ଣ ପଡ଼ିଛି। ଏଇଠି ଦେଖିପାରୁଥିବେ ଅଛି ଟମାଟୋ ଆଉ ବାଇଗଣ ବଡ଼ି ଚଟଣି, ଯେଉଁଟାକି ମାଇ ଫେଭରାଇଟ୍। ମୋତେ ପୋଡ଼ାପୋଡ଼ି ବହୁତ ଭଲ ଲାଗେ। ଏଇଟା ପୁରା ପୋଡ଼ା ହେଇକି ହେଇଛି ଚଟଣି। ଏଇଠି ଦେଖିପାରୁଥିବେ ଶାଗ ଅଛି, ଯେଉଁଟାକି ସ୍ପେଶାଲି ମାଉସୀ ଦେଇଛନ୍ତି। ମୋ ମାଉସୀ ଶାଶୁ ଯିଏ, ସିଏ ଦେଇଛନ୍ତି ଶାଗ, ତାଙ୍କ ବାଡ଼ି ଶାଗ। ତ ଏଠି ଶାଗ ଅଛି। And this is my most favourite. ଏଇଟା ହେଉଛି ମୋର, ଏଇଟା ଆମର ମଞ୍ଜା ବଡ଼ା ଅଛି। ମଞ୍ଜା ଆଉ ଶାଗକୁ ପଡ଼ିକି ହେଇଛି। ଏଇଟା ଦେଖିପାରୁଥିବେ, ମଞ୍ଜା ଶାଗ ପଡ଼ିକି ବଡ଼ା ହେଇଛି। ଏଠି ଶାଗ ବି ହେଇଛି, ତା ସହିତ ଶାଗ ବଡ଼ା ବି ହେଇଛି, ଯେଉଁଟା ୱାନ୍ ଅଫ୍ my ଫେଭ୍। ଆଉ ଏଇଟା ହେଉଛି ଆମ ବାଡ଼ି ଆମ୍ବ। ଆମ ବାଡ଼ିରେ ହେଇଛି ଆମ୍ବ। ସୋ ବାଡ଼ି ଆମ୍ବ ୱିଥ୍ ମାର୍କେଟ ବାଲା ଆମ୍ବ ମିକ୍ସ। ସୋ ଏଇଟା ମୋର ଥାଳି। ଆଜିର ଲଞ୍ଚରେ ମୋର ଆଜି ଏତିକି ଆଇଟମ୍ସ ଅଛି, ଯେଉଁଟାକି ମୋର ସବୁଠୁ ଫେଭରାଇଟ୍। ସାଧା ମୋତେ ବି ବହୁତ ଭଲ ଲାଗେ, ନନଭେଜ୍ ବି ଭଲ ଲାଗେ, ବଟ୍ ସ୍ପେଶାଲି ମୋତେ ଚିକେନ୍ ଭଲ ଲାଗେ। ତ ଯେହେତୁ ଆଜି ମଙ୍ଗଳବାର, ମୁଁ ସାଧା ଖାଏ। ଘରେ ସମସ୍ତେ ସାଧା ଖାଆନ୍ତି। ସୋ ସାଧାରେ ଏତିକି ଆଇଟମ୍। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା, ଆ ଭିତରେ ଗୋଟେ କୁନି ଜିନିଷ ଅଛି, ଯେଉଁଟାକି ଆପଣମାନଙ୍କର ୱେଟ୍ ଲସ୍ର ସବୁଠୁ ସିକ୍ରେଟ୍ ରେସିପି ହେଉଛି ଲେମନ୍। ଯଦି ବି ଆପଣ ରାଇସ୍ ନେଉଛନ୍ତି, ତାହେଲେ ଲେମନ୍ ନିହାତି ଆଡ଼୍ କରନ୍ତୁ, because lemon to weight loss ପାଇଁ ଆଉ କିଛି ବି ଇନଗ୍ରିଡ଼ିଏଣ୍ଟ ନାହିଁ, ସବୁଠୁ ବେଷ୍ଟ ଇନଗ୍ରିଡ଼ିଏଣ୍ଟ। ସୋ ମୁଁ ମୋ ଲଞ୍ଚ ଖାଇବା ଷ୍ଟାର୍ଟ କରୁଛି। ଟାଟା, ବାଏ ବାଏ। ତ ଆଜି ଲଞ୍ଚରେ ଯାହା ଥିଲା ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ରାଇସ୍ ଯେତେ ମାତ୍ରାରେ ଅଛି, ଏତେ ମାତ୍ରାରେ ରାଇସ୍ ମୁଁ ଖାଇବିନି। Just 3 to 4 table spoon ମୁଁ ରାଇସ୍ ଖାଇବି। ମା କିନ୍ତୁ ସବୁବେଳେ ଅଧିକା ଦିଅନ୍ତି, କୁଆଡ଼େ ମୁଁ ଟିକେ ଖାଇଦେବି ଅଧିକା। So here is the lunch. Thank you.